କେନ୍ଦ୍ରାପଡା ଜିଲ୍ଲାରେ ୫୬ତମ ଜାତୀୟ ଗୃହରକ୍ଷୀ ଦିବସ ପାଳିତ। ସମଗ୍ର ଭାରତ ବର୍ଷରେ ଗୃହରକ୍ଷୀ ଦିବସ ପାଳିତ ହୋଇଥିବା ବେଳେ କେନ୍ଦ୍ରାପଡାରେ ଜାତୀୟ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ୧୯୪୨ ମସିହାରେ ବମ୍ବେଠାରେ ସାଂପ୍ରଦାୟିକ ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ଯଥେଷ୍ଟ ସଂଖ୍ୟାରେ ନଥିବାରୁ ସେତେବେଳେ ପୋଲିସ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ପରେ ୧୯୬୨ ମସିହା ଡିସେମ୍ବର ୬ ତାରିଖରେ ଚୀନ ଭାରତ ଉପରେ ଆକ୍ରମଣ କରିବା ସମୟରେ ଏହି ଗୃହରକ୍ଷୀ ସଂସ୍ଥାକୁ ସାରା ଦେଶରେ ମାନ୍ୟତା ମିଳିବା ସଙ୍ଗେ ସଙ୍ଗେ ପୋଲିସ ପଛକୁ ନିଷ୍କାମ ସେବାରେ ମହାନ ବ୍ରତ ନେଇ ଏକ ସହାୟକ ସଂସ୍ଥା ଭାବରେ ସାମିଲ କରାଗଲା। ସେହିଦିନଠାରୁ ପ୍ରତିବର୍ଷ ଡିସେମ୍ବର ୬ ତାରିଖକୁ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଉଛି। କେନ୍ଦ୍ରାପଡା ଜିଲ୍ଲା ଅଧୀନରେ କାର୍ଯ୍ୟ କରୁଥିବା ଗୃହରକ୍ଷୀମାନେ ମଧ୍ୟ କେନ୍ଦ୍ରାପଡା ପୋଲିସ ହେଡକ୍ୱାର୍ଟରରେ ଗୃହରକ୍ଷୀ ଦିବସ ପାଳନ କରିଛନ୍ତି। କେନ୍ଦ୍ରାପଡାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟଭି।